Praise the Lord. ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନିଜର ଗ୍ରିଟିଂସ୍ ଦିଏ। ଯେଉଁ ଅଂଶଟି ଆମେ ପଢ଼ିଲୁ, ମାଥ୍ୟୁ 6 ପର୍ବ 9 ପଦରୁ 15 ପଦ ପର୍ଯ୍ୟନ୍ତ, ତାହା ଆମମାନଙ୍କ ନିମନ୍ତେ ବହୁତ ସୁପରିଚିତ ଅଂଶ। ଅନେକ ଜଣ ଯେଉଁମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ହୁଏତ ସାନବେଳେ ଯେତେବେଳେ ଆମେ ସଣ୍ଡେ ସ୍କୁଲ ଯାଇଥାଉ, ନାଇଁ, ଗୀତ 23 ଏବଂ ଏଇ ପ୍ରଭୁ ଶିଖାଇଥିବା ପ୍ରାର୍ଥନା, ଏଇ ଦୁଇଟି ବିଷୟକୁ ମୁଖସ୍ଥ କରିବା ନିମନ୍ତେ ଆମମାନଙ୍କୁ କୁହାଯାଇଥାଏ। ପ୍ରାୟ ଆମମାନେ ସମସ୍ତେ ଘୋଷିଥାଉ, ଆମମାନଙ୍କ ଓଠରେ ସେପରି ମୁଖସ୍ଥ ଭାବରେ ଥାଏ। ଯୀଶୁ ଯେତେବେଳେ ପ୍ରାର୍ଥନା ବିଷୟରେ ଶିଖଉଛନ୍ତି, ଏଇ ଜାଗାରେ ତ ଦିଆ ହେଇନି, କିନ୍ତୁ ଅନ୍ୟ ଜାଗାରେ ଲୂକରେ ବୋଧେ ଶିଷ୍ୟମାନେ ଆସି କହୁଛନ୍ତି, ଯେପରି ଯୋହନ ଡୁବକ ତାଙ୍କ ଶିଷ୍ୟମାନଙ୍କୁ ଶିଖଉଛନ୍ତି ପ୍ରାର୍ଥନା କରିବା ନିମନ୍ତେ, ସେଇ ପ୍ରକାର ଭାବରେ ତୁମେ ମଧ୍ୟ ଆମମାନଙ୍କୁ ପ୍ରାର୍ଥନା କରିବା ଶିଖାଅ। ଏବଂ ତାପରେ ଯୀଶୁ ତାଙ୍କୁ ଏଇ ପ୍ରାର୍ଥନା ଗୋଟେ ମଡେଲ ପ୍ରେୟର ବା ଗୋଟେ ପ୍ରାର୍ଥନାର ଦୃଷ୍ଟାନ୍ତ ବା ଗୋଟେ ଉପମା ଭାବରେ ସିଏ ଦଉଛନ୍ତି, ଏଇ ପ୍ରକାର ଭାବରେ ତୁମେ ପ୍ରାର୍ଥନା କରିବ। ଆଉ ଯୀଶୁ ଯେତେବେଳେ ପ୍ରାର୍ଥନା ବିଷୟରେ ଶିଖଉଛନ୍ତି, ସେଇ ପ୍ରାର୍ଥନା ମଧ୍ୟରେ ଏକା ପ୍ରାର୍ଥନାର ଉତ୍ତର ମିଳିବା ନିମନ୍ତେ ଦୁଇଟି ବାଧାର କାରଣ ତା ଭିତରେ ସିଏ ଉଲ୍ଲେଖ କରନ୍ତି। ଯଦି ଏଇ ଦୁଇଟା ବିଷୟ ଆମ ଜୀବନରେ ଥିବ, ତାହେଲେ ଆମେ ସମ୍ଭବତଃ ପ୍ରାର୍ଥନାର ଉତ୍ତର ପାଇବୁ ନାହିଁ। କ'ଣ? ପ୍ରଥମ ତ ଆମମାନେ ଯେପରି ଆମମାନଙ୍କର ଅପରାଧୀମାନଙ୍କୁ କ୍ଷମା କରୁ, ତେଣୁକରି ଯଦି ପାପ ରହିଲା ବା ଅଧର୍ମ ରହିଲା ବା ଅପରାଧ ରହିଲା ବା ଏପରି କୌଣସି ବିଷୟ ରହିଲା, ଅଶୁଚି ବିଷୟ, ଅପବିତ୍ର ବିଷୟ, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଆଉ ତେଣୁକରି ଆମମାନେ ପାଳକ ଭାବରେ ମଧ୍ୟ ଯେତେବେଳେ ମାଣ୍ଡଳିକ ଭାବରେ ଆମମାନେ ନିବେଦନ ପ୍ରାର୍ଥନା ବା ଇଣ୍ଟରସେସରି ପ୍ରେୟର ର କିଛି ଆୟୋଜନ କରୁ, ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନେ ପାପ ସ୍ୱୀକାରର ଗୋଟେ ସମୟ, କନଫେସନ ଅଫ ସିନ୍, ସେଇଟାକୁ ଯେମିତି ଭାବରେ ହେଲେ ଆମେ କରୁ ଏବଂ ତାପରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯାଇଥାଉ। ଦ୍ୱିତୀୟ ବିଷୟ ଯାହାକି ଯୀଶୁ ବତାନ୍ତି, ଯାହାକି ଗୋଟେ ବାଧା ହେଇପାରେ ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ, ତାହା ହେଉଛି କ୍ଷମା ଶୂନ୍ୟତା ବା ଅନଫରଗିଭନେସ୍। ଗୋଟେ ଏପରି ମନୋଭାବ ଯାହାକି ଗୋଟେ ବ୍ୟକ୍ତିକୁ କ୍ଷମା ଦେଇପାରୁନାହିଁ। ଆଉ ଏଇ ଦୁଇଟି ବିଷୟ ଯଦି ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ବାଧାର କାରଣ ଅଟେ, ତାହେଲେ ନିଶ୍ଚୟ ଆତ୍ମିକ ବୃଦ୍ଧିରେ ମଧ୍ୟ ଏଇ ଦିଟା ବିଷୟ ବାଧାର କାରଣ ହେଇପାରେ। ଈଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ପ୍ରକାଶ ହେବା ନିମନ୍ତେ ଏବଂ କାର୍ଯ୍ୟ କରିବା ନିମନ୍ତେ ମଧ୍ୟ ଏଇ ଦୁଇଟି ବିଷୟ ବାଧାର କାରଣ ହେଇପାରେ। ଆଜି ବିଶେଷ ଭାବରେ ଆମମାନେ କ୍ଷମା ଉପରେ କିଛି ବିଷୟ ଶିଖିବାକୁ ଚେଷ୍ଟା କରିବା, ବା କ୍ଷମା ଶୂନ୍ୟତା, ଅନଫରଗିଭନେସ୍, ଏଇ ପ୍ରସଙ୍ଗ ଉପରେ ଆଜି ଆମମାନେ ଅଳ୍ପ କିଛି ଶିଖିବା। ପ୍ରାର୍ଥନା 13 ପଦରେ ସରିଯାଉଛି, 9 ପଦରେ ଆରମ୍ଭ ହଉଛି, 13 ପଦରେ ସରିଯାଉଛି, ମାଥ୍ୟୁ 6 ପର୍ବ। ପୁଣି ଫେର ଯୀଶୁ କଣ କହୁଛନ୍ତି? କାରଣ ତୁମେ ଯଦି ତୁମ ଅପରାଧୀମାନଙ୍କୁ କ୍ଷମା କରିବ, ତାହେଲେ ତୁମ ସ୍ୱର୍ଗୀୟ ପିତା ତୁମକୁ କ୍ଷମା କରିବେ। ତୁମେ ଯଦି ନ କରିବ, ତାହେଲେ ସେ କରିବେନି। ତା ମାନେ କଣ? ଏଇଟା ଗୋଟେ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ପ୍ରାର୍ଥନାର ବିଷୟରେ ଶିଖେଇଲା ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଏମ୍ଫାସିସ୍ ଦବା ପାଇଁ ନାଇଁ, କେତେ ଜଣ ଅଣ୍ଡରଲାଇନ କରନ୍ତି କି ବାଇବଲରେ କିଛି କିଛି ବିଷୟ, ବା ଆଜିକାଲି ହାଇଲାଇଟ, ୟେଲୋ ରଙ୍ଗ, ନାଲି ରଙ୍ଗ। ଏଇଟା ସେ ପ୍ରାର୍ଥନା ବିଷୟରେ କହିଲା ପରେ ଆଜ if highlight କରିବା ପାଇଁ ଯୀଶୁ ସେଇ ବିଷୟକୁ ରିପିଟ କରୁଛନ୍ତି।
ଏବଂ ତାହା ଦ୍ୱାରା ଏଇ ବିଷୟ ମଧ୍ୟ ଯୀଶୁ କହୁଛନ୍ତି that the primary hindrance to prayer is unforgiveness. ଯଦି ପ୍ରାର୍ଥନା କରିବା ନିମନ୍ତେ, ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ସବୁଠାରୁ ବଡ଼ ଅବଷ୍ଟକଲ ବା ବାଧା ବିଘ୍ନ କୌଣସି ବିଷୟ ଅଛି, ତାହା ହେଉଛି କ୍ଷମା ଶୂନ୍ୟତା ବା ଗୋଟେ ଏପରି ମନୋଭାବ ଯାହାକି ଅନ୍ୟ ଜଣଙ୍କୁ କ୍ଷମା ଦେଇପାରେ ନାହିଁ। କିଏ ଜଣେ କହିଛନ୍ତି, ଯଦି ସବୁଠୁ ବଡ଼ ଦାନ, ଶ୍ରେଷ୍ଠ ଦାନ ଯଦି ଆମେ କାହାକୁ ଦେଇପାରିବୁ, ତାହା ହେଉଛି କ୍ଷମା ପାଇଁ ମାଗିବା ଏବଂ କ୍ଷମା ଦବା। ଯଦି ଆମେ ମାଥ୍ୟୁ 5 ପର୍ବରୁ ଦେଖିବୁ, ଯୋଉଠିକି ପରମେଶ୍ୱର ପ୍ରଭୁ ଯୀଶୁଙ୍କର ପର୍ବତ ଉପଦେଶ ଆରମ୍ଭ ହେଉଛି, ଆରମ୍ଭରୁ ଯଦି ଦେଖି ଆସିବେ, ସମ୍ପର୍କ ବିଷୟରେ ଯୀଶୁ କହୁଛନ୍ତି, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ପରସ୍ପରକୁ ଠକ ନାହିଁ, ନାଇଁ ଆପଣା ଶତ୍ରୁକୁ ପ୍ରେମ କର। କମ୍ପ୍ଲିଟଲି ଆମେ ଦେଖୁଛୁ ରିଲେସନସିପ୍ସ ବିଷୟରେ ହିଁ ଯୀଶୁ ସେଇ ଜାଗାରେ ଶିକ୍ଷା ଦଉଛନ୍ତି। ଏବଂ ରିଲେସନସିପ୍ସ ବା ସମ୍ପର୍କ ପ୍ରଭୁଙ୍କ ନିମନ୍ତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଇ ଯେଉଁ ଫ୍ରେଜ ଲଭ୍ ୱାନ୍ ଅନଦର ବା ପରସ୍ପରକୁ ପ୍ରେମ କର, ଏଇଟା ପ୍ରାୟ 55 ଥର ନୂତନ ନିୟମରେ ଲେଖାଯାଇଛି, ଲଭ୍ ୱାନ୍ ଅନଦର। ଆଉ ପ୍ରତ୍ୟେକ ଥର ଯେଉଁ ଟେନ୍ସ, କାଳ, ଯେଉଁ କାଳରେ ଲେଖା ହେଇଛି, ତାକୁ ଇଂଲିଶରେ କୁହନ୍ତି କଣ? କମାଣ୍ଡ ବା ସେଟା ଗୋଟେ ଏକଦମ ଆବଶ୍ୟକ ବିଷୟ, ତାହା ଅପସନ ଭାବରେ ଦିଆ ହେଇନି। ଯେମିତି ହେଲେ ଆମକୁ ଭଲ ଲାଗୁ ନ ଭଲ ଲାଗୁ, ଆମମାନଙ୍କୁ ପରସ୍ପରକୁ ପ୍ରେମ କରିବାକୁ ପଡ଼ିବ ମଣ୍ଡଳୀ ମଧ୍ୟରେ। ପାଉଲ ଯଦି ଆମମାନଙ୍କ ପାଇଁ ଜଣେ କିଏ ପଢିଦେବେ, ପ୍ରେରିତ 24 ପର୍ବ ତା 16 ପଦ ଆମେ ଟିକେ ଦେଖିବା ପାଉଲ କଣ କହୁଛନ୍ତି ଏ ବିଷୟରେ। ପ୍ରେରିତ 24 ପର୍ବ ଏବଂ 16 ପଦ।
ଏହେତୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟଙ୍କ ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
ପାଉଲ କଣ ନିମନ୍ତେ ଯତ୍ନ କରନ୍ତି? କେବଳ ଯେ ଈଶ୍ୱରଙ୍କ ପ୍ରତି ତାଙ୍କର ବିବେକ ନିର୍ଦ୍ଦୋଷ ରହିବ ତାହା ନୁହଁ, କିନ୍ତୁ ମନୁଷ୍ୟଙ୍କ ପ୍ରତି ମଧ୍ୟ ତାଙ୍କ ବିବେକ ଯେପରି ନିର୍ଦ୍ଦୋଷ ରହିବ ତା ନିମନ୍ତେ ସିଏ ଯତ୍ନବାନ ଅଟନ୍ତି ବୋଲି କୁହନ୍ତି। ଅନେକ ଲୋକ କୁହନ୍ତି, ମୋର ଈଶ୍ୱରଙ୍କ ସହିତ ରିଲେସନସିପ ଠିକ ଅଛି, ଆଉ ଲୋକଙ୍କ ସହିତ ନ ହେଲେ ଚଳିବ ନାହିଁ। I strive to maintain a clear conscience towards God and towards people. ତା ମାନେ କଣ? ମନୁଷ୍ୟ ପ୍ରତି ନିର୍ଦ୍ଦୋଷ ବିବେକ ରଖିବା ମାନେ କଣ? ତା ମାନେ ହଉଛି କୌଣସି ବ୍ୟକ୍ତି କେବେ ବି ମୋ ବିରୁଦ୍ଧରେ ଆଙ୍ଗୁଠି ନିର୍ଦ୍ଦେଶନ କରିକି କହିପାରିବ ନାହିଁ, "ଶ୍ୟାମ ଭାଇ, ତୁମେ ଅନେକ ଦିନ ଥରେ ତଳେ ମତେ ଏଇ ବିଷୟଟା କହିଥିଲ, ତାହା ଦ୍ୱାରା ମୋର ବହୁତ କ୍ଷତି ଜନ୍ମିଥିଲା, ମତେ ବହୁତ ଆଘାତ ଜନ୍ମିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତୁମେ ମୋ ସହିତ ପୁନର୍ମିଳିତ ହବା ନିମନ୍ତେ ଚେଷ୍ଟା କରିନ ବା ତୁମେ ମତେ ସରି ବୋଲି କହିନ। ପୁରାତନ ନିୟମରେ ଲେବି 5 ପର୍ବ 14 ପଦରୁ ଲେବି 6 ପର୍ବ 7 ପଦ ପର୍ଯ୍ୟନ୍ତ ଗୋଟେ ବଳି ବିଷୟରେ ଲେଖାଯାଏ, ଯୋଉଟାକୁ କି ଇଂଲିଶରେ ଟ୍ରେସପାସ୍ ଅଫରିଂ କୁହାଯାଏ, ଓଡ଼ିଆରେ ଦୋଷାର୍ଥକ ବଳି ବୋଲି କୁହାଯାଏ। ସେଇ ବଳି ଲୋକମାନେ କେବେ ଦଉଥିଲେ? ଯେତେବେଳେ ପରସ୍ପର ବିରୁଦ୍ଧରେ କିଛି କିଏ କାହାକୁ ଠକୁଥିଲା, କିଏ କାହାର ଗାଈକୁ ଚୋରେଇ ନଉଥିଲା ବା କିଏ କାହାର କ୍ଷତି କରୁଥିଲା ବା ଅନ୍ୟ ବ୍ୟକ୍ତିର ଯେଉଁ ଅଧିକାର ତା ମଧ୍ୟକୁ ପ୍ରବେଶ କରି ତା ଅଧିକାରକୁ ଯେତେବେଳେ ହରେଇ ବସୁଥିଲା ସେଇ ବ୍ୟକ୍ତି ଏବଂ ଅନ୍ୟ ଜଣ used to invade into that area of authority, ସେତେବେଳେ ଏଇ ବଳିଟି ଦିଆଯାଉଥିଲା। ଏବଂ ଏଇ ଯେଉଁ ଦୋଷାର୍ଥକ ବଳି ବା ଟ୍ରେସପାସ୍ ଅଫରିଂ, ଯେତେବେଳେ ଆମେ ଏଇ ବିଷୟରେ ପଢୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସତ୍ୟ ଆମମାନେ ଏଇ ବଳିଠାରୁ ଶିଖିଥାଉ। ତାହା ହେଉଛି କଣ? ଯେତେବେଳେ ଆମମାନେ ଆମମାନଙ୍କର ପ୍ରତିବାସୀ ବିରୁଦ୍ଧରେ ପାପ କରିଥାଉ, ସେତେବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁ ଏବଂ ପରମେଶ୍ୱରଙ୍କ ସହିତ ସମ୍ପର୍କ ଠିକ ହବା ପୂର୍ବରୁ ପ୍ରତିବାସୀ ସହିତ ସମ୍ପର୍କ ଠିକ ହବା ଉଚିତ। ଯୀଶୁ ମଧ୍ୟ ନୂତନ ନିୟମରେ ଯଦି ମନେ ଅଛି, ମାଥ୍ୟୁ 5 ପର୍ବ 23 ଆଉ 24 ପଦରେ ଯେତେବେଳେ ଜଣେ କହୁଛନ୍ତି, ତୁମେ ଯଦି ନୈବେଦ୍ୟ ନେଇକି ଯାଉଛ ଦବା ପାଇଁ ବେଦୀକୁ, ଆଉ ସେତେବେଳେ ମନେ ପଡୁଛି ଯେ ତୁମ ଭାଇର ତୁମ ବିରୁଦ୍ଧରେ କୌଣସି ବିଷୟ ଅଛି, ସେଟାକୁ ରଖ, ଆଗେ ଯାଅ, ପୁନର୍ମିଳିତ ହୁଅ, ତାପରେ ଆସ। ତା ମାନେ କଣ? ତା ମାନେ ଯାହା କିଛି ବିଷୟ ନୈବେଦ୍ୟ ଆମେ ନେଇକି ଆସୁଛୁ, ତାହା ଗ୍ରାହ୍ୟ ହେବ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ, ଯେପର୍ଯ୍ୟନ୍ତ କି ଆମେ ପୁନର୍ମିଳିତ ନ ହେଇଛୁ। ତେଣୁକରି ଆମେ ଯଦି ଆସୁଛୁ ଉପାସନା କରିବା ପାଇଁ, ଗୀତ ଗାଇବା ପାଇଁ, ପ୍ରାର୍ଥନା କରିବା ପାଇଁ, ନିବେଦନ ବିନତି କରିବା ପାଇଁ, ପ୍ରଭୁଙ୍କ ନିକଟରେ ଆମମାନଙ୍କର ଅଳି ରଖିବା ନିମନ୍ତେ, ଧନ୍ୟବାଦ ଅର୍ପଣ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଯଦି କୋଉ ଭାଇର ବା ଭଉଣୀର ଆପଣଙ୍କ ବିରୁଦ୍ଧରେ କିଛି ବିଷୟ ଅଛି, ଏଇ ବିଷୟ ସବୁ God will not accept. ପ୍ରଭୁ ଗ୍ରହଣ କରିବେ ନାହିଁ। ଦୁଃଖର ବିଷୟ, ଇଭେନ୍ ଆମମାନେ ଯେଉଁମାନେ କି ସପୋଜେଡଲି ଆତ୍ମିକ ବ୍ୟକ୍ତି, ପାଳକମାନେ, ଆମମାନେ ମଧ୍ୟ ଜାଣିଛୁ ଯେ କ୍ଷମା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, କେତେ ବହୁମୂଲ୍ୟ ବିଷୟ, କେତେ ଇମ୍ପୋର୍ଟାଣ୍ଟ। କିନ୍ତୁ ଅନେକ ଥର ଏଇ କ୍ଷେତ୍ରରେ ଆମମାନେ ବହୁତ ହେଳା କରିଥାଉ। ହଁ ମ, ସେ କଣ ଭାବୁଛି ନିଜକୁ, ନ କଥା ହବ, ନ କଥା ହବ, ଯା, କିଏ ଖାତିର କରୁଛି ତାକୁ, ନାଇଁ। ଅହଂ ଆମମାନଙ୍କର ବେଶ ଥାଏ। ଦିଥର ମୁଁ ନମସ୍କାର କଲି, ଦିଥର ସେ ମୋ ନମସ୍କାର ନେଲାନି, କଣ ଭାବୁଛି ସେ ନିଜକୁ? ସେ କଣ ଏକଲା ବଡ ଲୋକ? ଆମେ କଣ? ଆମର ବି ତ ସୋସାଇଟିରେ ଷ୍ଟାଣ୍ଡିଂ ଅଛି, ଆମେ ବି ତ ଇମ୍ପୋର୍ଟାଣ୍ଟ ବ୍ୟକ୍ତି, ନାଇଁ? ତେଣୁକରି କ୍ଷମାର ଦୁଇଟି ପରିପ୍ରେକ୍ଷୀ ଅଛି, ଟୁ ଆସ୍ପେକ୍ଟସ। ଯେଉଁ ଜାଗାରେ ଆମମାନଙ୍କୁ କ୍ଷମା ଦବାକୁ ପଡିବ, ସେଇ ଜାଗାରେ ଆମମାନେ କ୍ଷମା ଦବା, ଏବଂ ଯେଉଁ ଜାଗାରେ କ୍ଷମା ମାଗିବାକୁ ପଡିବ, ସେଇ ଜାଗାରେ କ୍ଷମା ମାଗିବା। ଏଟା ଅନେକ ଥର ବେଶୀ କଷ୍ଟ ହେଇଥାଏ, ନାଇଁ? ବର୍ତ୍ତମାନ ମୁଁ ଚାରୋଟି କାରଣ ବାଇବଲରୁ ଉଲ୍ଲେଖ କରିବି କି କାହିଁକି ଆମମାନଙ୍କୁ କ୍ଷମା ଦବାକୁ ପଡିବ, ଏବଂ ଆମେ ଯଦି କ୍ଷମା ନ ଦଉ ବ୍ୟକ୍ତିମାନଙ୍କୁ, ତାହେଲେ ତା ପ୍ରତିଫଳରେ ଆମମାନଙ୍କର ଜୀବନରେ କଣ କଣ ବିଷୟ ଘଟିପାରେ, କଣ କଣ ନକାରାତ୍ମକ ବିଷୟ ଘଟିପାରେ। Four reasons why we should forgive other people. ପ୍ରଥମ ତ ଆମେମାନେ ଯେଉଁ ମାଥ୍ୟୁ 6 ପର୍ବ ଆଉ ପଢିଲୁ, ଆମମାନେ ଯେପରି ଆମମାନଙ୍କର ଅପରାଧୀମାନଙ୍କୁ କ୍ଷମା କରୁ, ସେପରି ଆମମାନଙ୍କର ଅପରାଧ କ୍ଷମା କର। ଯେତେବେଳେ ଆମମାନେ ବିଶ୍ୱାସୀ ହେଇଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥାଉ, ଆମମାନଙ୍କୁ ସେଇ ମୁହୂର୍ତ୍ତରେ ପରମେଶ୍ୱର ଗୋଟେ ଅଧିକାର ଦେଇଥାନ୍ତି। କଣ ସେ ଅଧିକାର ଜାଣନ୍ତି? ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ଅଧିକାର। When we become believers, we receive the authority to receive answer to prayer. ଯେତେବେଳେ ଆମେ କୌଣସି ବ୍ୟକ୍ତିକୁ କ୍ଷମା ଦେଇପାରୁନାହୁଁ, ସେତେବେଳେ ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ଯେଉଁ ଅଧିକାର, ତାକୁ ଆମେ ହରେଇ ବସୁ। ଏଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ପ୍ଲିଜ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ପ୍ରଭୁଙ୍କଠୁ ଅନୁଗ୍ରହ ମାଗନ୍ତୁ ଯେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ।
We lose the right to answered prayer. ପ୍ରଥମ ବିଷୟ, ଯେଉଁ ଅଧିକାର ଆମମାନଙ୍କୁ ଦିଆହେଇଛି ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ, ସେଇ ଅଧିକାରକୁ ଆମେ ହରେଇ ବସୁ ଯଦି ଆମେ କ୍ଷମା ନ କରିପାରିଥାଉ। ଦ୍ୱିତୀୟ ବିଷୟ, ଯଦି ଆମେ କ୍ଷମା ନ କରିଥାଉ ତାହେଲେ ଫିଲିପି 4 ପଦରେ, 4 ପର୍ବରେ ସମସ୍ତେ ଜାଣନ୍ତି ନାଇଁ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, 4 ପଦ। ତାପରେ 5 ପଦରେ ତୁମ ମୃଦୁପଣ ସମସ୍ତଙ୍କ ନିକଟରେ ଦୁଶୁ ବା ପ୍ରକାଶିତ ହଉ, ଏବଂ ତାପରେ କୌଣସି ବିଷୟରେ ଚିନ୍ତିତ ନ ହୋଇ ପ୍ରାର୍ଥନା, ନିବେଦନ, ଧନ୍ୟବାଦ ସହ ନିଜର ମିନତି ସବୁ ପ୍ରଭୁଙ୍କ ନିକଟରେ ରଖ, ଏବଂ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତୁମ ହୃଦୟ ଆଉ ମନକୁ ସୁରକ୍ଷିତ କରି ରଖିବ। ପ୍ରଥମ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। Guard your relationship with God. ପରମେଶ୍ୱରଙ୍କ ସହିତ ସମ୍ପର୍କ ସୁରକ୍ଷିତ ରଖ। ତାପରେ 5 ପଦରେ ତୁମର ମୃଦୁପଣ ସମସ୍ତଙ୍କ ନିକଟରେ ପ୍ରକାଶିତ ହଉ। Guard your relationship with man. ଲୋକଙ୍କ ସହିତ ସମ୍ପର୍କକୁ ସୁରକ୍ଷିତ ରଖ, ପରସ୍ପର ସହିତ ସମ୍ପର୍କକୁ ସୁରକ୍ଷିତ ରଖ, ଏବଂ ତାପରେ ସମସ୍ତ ବୋଧ ଯେ ଅଗମ୍ୟ ଈଶ୍ୱରଙ୍କ ଶାନ୍ତି ତୁମ ମନକୁ ହୃଦୟ। ଆମେ ଯଦି କ୍ଷମା ନ ଦଉ, ଈଶ୍ୱରଙ୍କ ଶାନ୍ତିକୁ ଆମେ ଆମମାନଙ୍କ ଜୀବନରେ ହରେଇ ବସୁ। ଦ୍ୱିତୀୟ କାରଣ, ଦ୍ୱିତୀୟ ବିଷୟ ଯାହାକି ଘଟିଥାଏ, when we do not forgive people, we lose the peace that passeth all understanding. ତୃତୀୟ ବିଷୟ, କାହିଁକି ଆମମାନଙ୍କୁ କ୍ଷମା ଦେବାକୁ ପଡ଼ିବ? ଦ୍ୱିତୀୟ କରିନ୍ଥୀ 2 ପର୍ବ 10 ଆଉ 11 ପଦ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
Excellent, beautiful.
କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ଯଦି ବହୁତ କେୟାରଫୁଲି ଶୁଣନ୍ତୁ, ଯଦି ଏଟା ଘରେ ଯାଇ ପଢିବେ ଏ ପୋର୍ସନ, ଦ୍ୱିତୀୟ କରିନ୍ଥୀ 2 ପର୍ବ 10 ପଦ ଆଉ ଏସ୍ପେଶାଲି 11 ପଦ। ଏଇ ଜାଗାରେ ପାଉଲ କହୁଛନ୍ତି ଯେ ଆମେ ଯଦି କ୍ଷମା ଦେଇପାରୁନାହୁଁ, ଆମେ ଗୋଟେ ଦ୍ୱାର ଖୋଲା ଛାଡୁଛୁ ଯାହା ଦ୍ୱାରା କି ଶୈତାନ ଆମମାନଙ୍କର ଅପକାର କରିପାରେ। Be very careful. କେତେ ଜଣ ଚାହାନ୍ତି ଯେ ଶୈତାନ ଆପଣଙ୍କର ଅପକାର କରିବ? କିଏ ବି ଏଇଠି ଜଣେ ଅଛି ଯେ ଚାହାନ୍ତି? ହାତ ଉଠେଇଲେ। ଚତୁର୍ଥ କାରଣ, ଏଫିସି 4 ପର୍ବ 31 ପଦ ଆଉ 32 ପଦ।
ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ଚତୁର୍ଥ କାରଣ, ଆମମାନଙ୍କୁ ଏଇଥିପାଇଁ ପରସ୍ପରକୁ କ୍ଷମା କରିବାକୁ ପଡ଼ିବ, କାରଣ ଈଶ୍ୱର ଆମମାନଙ୍କୁ କ୍ଷମା କରିଅଛନ୍ତି। ପ୍ରଥମ କାରଣ, ଯଦି ଆମେ କ୍ଷମା ନ କରୁ, ପ୍ରାର୍ଥନାର ଉତ୍ତର ପାଇବା ନିମନ୍ତେ ଯେଉଁ ଅଧିକାର ଆମମାନଙ୍କୁ ମିଳିଥାଏ ବିଶ୍ୱାସୀ ଭାବରେ, ତାକୁ ଆମେ ହରେଇ ବସୁ। ଦ୍ୱିତୀୟ ବିଷୟ, ଯେତେବେଳେ ଆମେ କ୍ଷମା କରି ନ ପାରିଥାଉ, ସେତେବେଳେ ଈଶ୍ୱରଙ୍କର ଯେଉଁ ସମସ୍ତ ବୋଧର ଅଗମ୍ୟ ଶାନ୍ତି, ତାକୁ ଆମ ଜୀବନରୁ ଆମେ ହରେଇ ବସୁ। ତୃତୀୟ ବିଷୟ, ଯଦି ଆମେ କ୍ଷମା ନ କରୁ, ଶୈତାନ ଆମମାନଙ୍କର ଅପକାର କରିପାରିବ। ଆମେ ଗୋଟେ ଦ୍ୱାର ଖୋଲା ଛାଡ଼ି ଦଉ ତା ପାଇଁ ଆମମାନଙ୍କର ଜୀବନରେ ପ୍ରବେଶ କରିବା ନିମନ୍ତେ ଏବଂ ଆମମାନଙ୍କର କୌଣସି ଅପକାର କରିବା ନିମନ୍ତେ। ଏବଂ ଚତୁର୍ଥ କାରଣ, ଆମମାନଙ୍କୁ ଏଇଥିପାଇଁ କ୍ଷମା ଦେବାକୁ ପଡ଼ିବ ଯେହେତୁ ପରମେଶ୍ୱର ଆମମାନଙ୍କୁ କ୍ଷମା ଦେଇଛନ୍ତି। ପରମେଶ୍ୱରଙ୍କୁ କେତେ ବଡ଼ ମୂଲ୍ୟ ଚୁକେଇବାକୁ ପଡ଼ିଥିଲା ଆମମାନଙ୍କୁ ମତେ କ୍ଷମା ଦେବା ପାଇଁ। ନିଜ ପୁତ୍ରକୁ ଏଇ ଅବସ୍ଥାରେ ଦେଖିବାକୁ ପଡ଼ିଥିଲା, ଅସହାୟ ନାଇଁ, କଣ୍ଟା ଚାରିଆଡ଼େ ରକ୍ତ ବୋହି ଯାଉଛି।
ସେଇ ଅବସ୍ଥାରେ ନିଜ ପୁତ୍ରକୁ ଦେଖିବାକୁ ପଡିଥିଲା। ମତେ ସାମ୍କୁ କ୍ଷମା କରିବା ନିମନ୍ତେ ବହୁତ ବଡ ମୂଲ୍ୟ ଦବାକୁ ପଡିଥିଲା। ଥରେ ବହୁତ ଦିନ ତଳେ ମୁଁ ଯେତେବେଳେ ଅମର ଜ୍ୟୋତିରେ କାମ କରୁଥିଲି, ଆଉ ଜଣେ ବିଦେଶରୁ ଜଣେ ବ୍ୟକ୍ତି ଆସିଥିଲେ, ପ୍ରଭୁଙ୍କ ଦାସ ବିଲ୍ ସେଡ୍ ବୋଲି ତାଙ୍କ ନାଁ। ଏବଂ ମୁଁ ତାଙ୍କୁ ନେଇକିନା କାରରେ ତାଙ୍କ ସହିତ ମୁଁ ଜୟପୁର, କୋରାପୁଟ, ଆମର ଅମର ଜ୍ୟୋତିର ଯେତେ ଫିଲ୍ଡ ସବୁ ଭିଜିଟ୍ କରିବା ପାଇଁ ଆମମାନେ ଯାଇଥିଲୁ। ଏବଂ ସିଏ ମୋତେ ଗୋଟେ ବିଷୟ କହିଲେ, ତାଙ୍କର ଜଣେ ବୋଉ ବା ପୁଅର ସ୍ତ୍ରୀ, ଯିଏକି ଅତି କୋମଳ ବୟସରେ ଯୌନ ନିର୍ଯାତନା ଦେଇକି ଯାଇଥିଲା ସିଏ, ଏବଂ ତା ପ୍ରତିଫଳରେ ଯେତେବେଳେ ସିଏ ବଡ଼ ହେଲା ଏବଂ ବାହା ହେଲା ଆଙ୍କ ପୁଅକୁ, ସେଇ ବିଷୟଟା ଷ୍ଟିଲ୍ ତା ମନରେ ରହିଲା ଏବଂ ଆସ୍ତେ ଆସ୍ତେ ତା ପରିବାରକୁ ସେଟା ନଷ୍ଟ କରିଦେଲା। ସେ କିନ୍ତୁ ସେଇ ବ୍ୟକ୍ତିକୁ କ୍ଷମା ଦେଇପାରୁନଥିଲା ଯେଉଁ ବ୍ୟକ୍ତି ତା ବିରୁଦ୍ଧରେ ଏଇ କାର୍ଯ୍ୟଟି କରିଥିଲା ପିଲା କାଳରେ, ସାନବେଳରେ। ଏବଂ ତାହା ଲାଗି ଆସ୍ତେ ଆସ୍ତେ ତା ବିବାହ ମଧ୍ୟ ଛାଡ଼ପତ୍ର ହେଇଗଲା ଏବଂ ସିଏ ଠିକ ଭାବରେ କୌଣସି ସମ୍ପର୍କରେ କ'ଣ ହୁଏ ଆଉ ସରି, ସେତେବେଳକୁ ମତେ ବିଲ୍ ସେଡ୍ ଗୋଟେ ବିଷୟ କହିଲେ, "Sam, I'll tell you something. Remember this all your life. If somebody has a problem forgiving someone, then the forgiveness of God is not real in his life." ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ କ୍ଷମା ଦେଇପାରୁନାହିଁ, ତାହେଲେ ବାସ୍ତବରେ ସେ ଈଶ୍ୱରଙ୍କ କ୍ଷମା କ'ଣ ତା ଜୀବନରେ ସେ ଚାଖି ନାହିଁ। ସେଇଥିପାଇଁ ସେ ଅନ୍ୟମାନଙ୍କୁ କ୍ଷମା ଦେଇପାରୁନାହିଁ। ଏଫିସି 4 ପର୍ବରେ ଯେଉଁ ଅଂଶ ଆମେ ପଢିଲୁ, ସେଇ ଜାଗାରେ ତିକ୍ତତା ବିଷୟରେ ଲେଖା ହୁଏ। ଦ୍ୱିତୀୟ ତିମୋଥି 2 ପର୍ବ 24 ପଦରେ ବିରୋଧ ଭାବ ବିଷୟରେ ଲେଖା ହୁଏ। ବିରୋଧ ଭାବ କଣ ବା ତିକ୍ତତା କଣ? ନାଇଁ, ଗୋଟେ ରାଗ ଗୋଟେ ବ୍ୟକ୍ତି ପଛି, ନାଇଁ, ଗୋଟେ ବ୍ୟକ୍ତି ପ୍ରତି ଆମମାନଙ୍କର ଗୋଟେ କ୍ରୋଧ। ଅନେକ ଦିନ ତଳେ ହୁଏତ ସିଏ ମତେ ଗୋଟେ କିଛି କହିଦେଇଥିଲା ବା ମୋ ପ୍ରତି କିଛି ଗୋଟେ କ୍ଷତି କରିଥିଲା ବା କିଛି ଗୋଟେ କଥା କହିଦେଇଥିଲା, ଯୋଉଥିଲାଗି କି ମୁଁ ତାକୁ କ୍ଷମା ଦେଇପାରୁନି। ସେଇ ବିଷୟକୁ ମୁଁ ଧରିକିନା ରଖିଛି। ଯେତେବେଳେ ତାକୁ ଦେଖୁଛି, ମୋ ଭିତରେ ଟେମ୍ପରେଚର ବଢୁଛି, ଟେନସନ ବଢୁଛି, ନାଇଁ? ଆଉ ସେଇଟାକୁ ମୁଁ ଯେତେବେଳେ ଧରିକି ରଖୁଛି, ସେଇଟା ହଉଛି ବିରୋଧ ଭାବ ବା ରିଜେଣ୍ଟମେଣ୍ଟ ଇଂଲିଶରେ କୁହନ୍ତି। ଆଉ ଏଇ ବିରୋଧ ଭାବକୁ ଯଦି ଆମେ ଧରିକିନା ରଖିବୁ, ତାହା ଆସ୍ତେ ଆସ୍ତେ ତିକ୍ତତାରେ ପରିଣତ ହବ। Resentment will develop into bitterness. ଜାଣନ୍ତି, ତିକ୍ତତା ଆମମାନଙ୍କର ଶରୀରକୁ ଆଫେକ୍ଟ କରିପାରିବ। ଡାକ୍ତରମାନେ କୁହନ୍ତି 80% ରୋଗ, 80% ଡିଜିଜେସ୍ ଭୟ ଦ୍ୱାରା, କ୍ରୋଧ ଦ୍ୱାରା, ତିକ୍ତତା ଦ୍ୱାରା ଜନ୍ମିଥାଏ। Bitterness can affect our mind. ଆମେ ଯେତେବେଳେ ତିକ୍ତତାକୁ ଧରିକିନା ବସିଥାଉ, ବିରୋଧ ଭାବକୁ ଧରିକିନା ବସିଥାଉ, ତା ଦ୍ୱାରା ଆମମାନଙ୍କର ଡିପ୍ରେସନ ହେଇପାରେ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ସ ହେଇପାରେ ଏବଂ ତିକ୍ତତା ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଆଫେକ୍ଟ ଥାଏ। ଆମମାନେ ଯଦି ପରସ୍ପରକୁ କ୍ଷମା ଦେଇପାରୁନାହୁଁ, କୌଣସି ଅଧିକାର ଆମମାନଙ୍କର ନାହିଁ ପ୍ରଭୁଙ୍କ ନିକଟରେ ମାଗିବାକୁ ଯେ ପ୍ରଭୁ, ମତେ କ୍ଷମା କର। If we cannot forgive people, we have no right to ask God to forgive us. ବେଳେବେଳେ ଗୋଟେ ଲୋକର ଅନେକ ଉତ୍ତମ ଗୁଣ ଥାଇପାରେ, କିନ୍ତୁ ସେଇ ଗୋଟେ ବିଷୟ ସିଏ ମତେ ଗୋଟେ କଣ କହିଦେଲା ଯୋଉଟା କି ମତେ ବାଧିଲା, ମତେ ଆଘାତ କଲା, ତାର ସମସ୍ତ ଉତ୍ତମ ଗୁଣ ଆମେ ଭୁଲି ଯାଉ, କେବଳ ସେଇ ନେଗେଟିଭ ବିଷୟ। ସେ ବେକାରିଆ ଲୋକ। ଯେତେବେଳେ ବି ତା ବିଷୟରେ କଥା ଉଠେ ମୋ ଆଗରେ, ହଁ ପରା, ସେ ଲୋକଟା ସେମିତି।
ତାର ପୁରୁଣା ଅଭ୍ୟାସ ପରା, ମୋ ଜୀବନରେ ଥରେ ହେଇଥିଲା ପରା, ବେକାରିଆ ଲୋକଟା, ଫାଲତୁ ଲୋକଟା, ଜମା ଆତ୍ମିକ ମନା ନୁହଁ, ସେ ଗିର୍ଜାକୁ କାହିଁକି ଆସୁଛି କେ ଜାଣେ। ଆଉ ବେଳେ ବେଳେ ଦୁଃଖର ବିଷୟ, ବେଳେ ବେଳେ ଅତି କ୍ଲୋଜ ରିଲେସନସିପ୍ସରେ କ୍ଷମା କରିବାଟା ଟିକେ ବେଶୀ କଷ୍ଟ ହେଇଥାଏ। ମୁଁ ସତ କଥା କହୁଛି। ଅନ୍ୟମାନଙ୍କୁ ସରି କରିବା କହିବା ପାଇଁ ମତେ ପ୍ରଭୁ ଅନୁଗ୍ରହ ଦିଅନ୍ତି, କଷ୍ଟ, କାହିଁକିନା ନିଜର ଇଗୋକୁ ତ ତଳକୁ କରିବାକୁ ପଡେ ନା। ଯଦି ମୁଁ ଜଣକୁ କ୍ଷମା ମାଗିଲି ମାନେ ନିଜର ଅହଂକୁ ମୁଁ ତଳକୁ ଦବେଇବାକୁ ପଡିବ। ତାହେଲେ ବି ପ୍ରଭୁ ଅନୁଗ୍ରହ ଦିଅନ୍ତି, ମୋର ଯଦି ଭୁଲ ହେଇଥାଏ ମୁଁ ମାଗିପାରେ। ମୋ ସ୍ତ୍ରୀକୁ କିନ୍ତୁ ସରି କହିବା ପାଇଁ ବେଳେ ବେଳେ ବହୁତ କଷ୍ଟ ହେଇଥାଏ, ଜାଣନ୍ତି? ଏକଦମ ନିରାଟ ସତ୍ୟ। ବେଳେ ବେଳେ କ୍ଲୋଜ ରିଲେସନସିପ୍ସରେ ଇଗୋ ବେଶୀ ଥାଏ। କାହିଁକି ହବା ଉଚିତ ନୁହଁ। ମୋ ଜୀବନରେ ଗୋଟେ ଘଟଣା ଘଟିଥିଲା ମୋ ବାହାଘର ପୂର୍ବରୁ। ଆଉ ସେ ଲୋକ ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭରସା କରିଥିଲି। ଅନ୍ୟମାନେ କେତେଜଣ ମୋତେ କହିଥିଲେ, ଜାଗ୍ରତ ସ୍ୟାମ, ସେ ଲୋକକୁ ଜଗିବୁ, ସେ ଲୋକ ଠିକ ଲୋକ ନୁହଁ, ଏମିତି କରି ମୋତେ ୱାର୍ଣ୍ଣିଂ ଦେଇଥିଲେ। କିନ୍ତୁ ମୁଁ ଲୋକ ପ୍ରେମ ଭରସା କରେ ଏବଂ ମୁଁ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରିଥିଲି ଏବଂ ସିଏ ମୋର ଭୟଙ୍କର ଭାବରେ ମୋର ବିଶ୍ୱାସଘାତ ସେ କରିଥିଲେ। ଆଉ ତାପରେ ଅଲମୋଷ୍ଟ 2 ମାସ ପର୍ଯ୍ୟନ୍ତ ମୋତେ କ୍ଷମା ଦେବା ପାଇଁ ବହୁତ ପ୍ରୋବ୍ଲେମ ହେଇଥିଲା ତାଙ୍କୁ। ଆଉ ଯୋଉ ସମୟ ସେଇ ଯୋଉ 2 ମାସ ମୁଁ ତାଙ୍କୁ କ୍ଷମା ଦେଇପାରି ନଥିଲି, ଜାଣନ୍ତି, ମୁଁ ଯେତେବେଳେ ପ୍ରାର୍ଥନା କରେ ଲାଗେ ଆଜ ଇଫ୍ ଯାଇକି ପ୍ରାର୍ଥନା ଛାତରେ ବାଜିକି ଫେରି ଆସୁଛି। ଯେତେବେଳେ ବାଇବଲ ପଢେ ତାହା ଗୋଟେ ଜୀବନ୍ତ ପୁସ୍ତକ ବୋଲି ମତେ ଲାଗେ ନାହିଁ, ତା ମୋ ସହିତ କଥା କୁହେ ନାହିଁ। ଏବଂ ମୁଁ ଯେତେବେଳେ ପ୍ରଚାର କରେ ଏତେ ବୋର ଲାଗେ ମତେ ନିଜକୁ, ମୁଁ ଭାବେ ଯେ କେତେ ଶୀଘ୍ର ସରିଯିବ, ମୁଁ ପୁଲପିଟରୁ ଓହ୍ଲେଇକି ପଳେଇବି। ଆଉ ଦିନେ 2 ମାସ ପରେ ଚର୍ଚ୍ଚ ଅଫ ଗଡ ଓଡ଼ିଆ ସର୍ଭିସରେ କଟକରେ ମତେ ପାଳି ଦିଆ ହେଇଥିଲା। ଆଉ ମୁଁ କ୍ଷମା ଉପରେ ଗୋଟେ ବାକ୍ୟ ପ୍ରସ୍ତୁତ କରିଥିଲି ଏବଂ ପାଳକ ବାବୁ ଠିକ ମୋ ବାକ୍ୟ ଦବା ପୂର୍ବରୁ ପାଳକ ବାବୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମତେ କହିଲେ, ତୋର କଣ ଯୋଗ୍ୟତା ଅଛି କି କ୍ଷମା ଉପରେ କହିବା ନିମନ୍ତେ? ତୁ ସେଇ ବ୍ୟକ୍ତିକୁ କ୍ଷମା ଦେଇଛୁ କି? Are you qualified to speak on forgiveness? How dare you stand here and speak on forgiveness when you haven't forgiven that person? ତୁ କେମିତି ସାହସ କରିପାରୁଛୁ ଏଇ ଜାଗାରେ ଠିଆ ହେଇକି କ୍ଷମା ଉପରେ କହିବା ପାଇଁ, ଯେତେବେଳେ କି ସେଇ ବ୍ୟକ୍ତିକୁ ତୁ କ୍ଷମା ଦେଇପାରିନୁ? ମୁଁ ସେଇ ଜାଗାରେ ଆଣ୍ଠେଇଲି, ମୋ ମୁଣ୍ଡକୁ ତଳେ ଲଗେଇଲି, ମୁଁ କହିଲି, ପ୍ରଭୁ, ମୁଁ ପ୍ରମିସ କରୁଛି ଆଜି ଗିର୍ଜା ପରେ ମୁଁ ସେଇ ଲୋକକୁ ଫୋନ କରିବି ଏବଂ ଯଦି ବି ମୋ ଦୋଷ ନୁହଁ ତାହା ଦୋଷ, ତାହେଲେ ବି ମୁଁ କ୍ଷମା ମାଗିବି ଏବଂ ମୁଁ ପୁନର୍ମିଳିତ ତା ସହିତ ହେବି। ଆଉ ସେଇଦିନ ପୁଣି ବାକ୍ୟରେ ଗୋଟେ ଏପରି ସ୍ୱାଧୀନତା, ଗୋଟେ ଏପରି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଅନେକ ବ୍ୟକ୍ତିମାନେ ମତେ ଆସି କହିଲେ, ସାମ୍ ଭାଇ, ଆଜି ଆମମାନେ ବହୁତ ଆଶୀର୍ବାଦ ପ୍ରାପ୍ତ ହେଲୁ। ଲୂକ 6 ପର୍ବ 27 ଆଉ 28 ପଦରେ କଣ କୁହାଯାଏ? ଆମମାନେ କେଉଁ ସ୍ଥାନରେ ଅଛୁ? ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ। ମୁଁ 20 ବର୍ଷ ହେଲା ଗିର୍ଜା ଆସୁଛି, ମୁଁ 15 ବର୍ଷ ହେଲା ପ୍ରଭୁଙ୍କୁ ଚିହ୍ନିଛି ଓ ମୁଁ ମଣ୍ଡଳୀରେ ନେତୃତ୍ୱର ସ୍ଥାନ ନଉଛି। ଲୋକମାନେ ଭାବନ୍ତି ଯେ ମୁଁ ଆତ୍ମିକ ଭାବରେ ଗୋଟେ ପରିପକ୍ୱ ବ୍ୟକ୍ତି, ମୁଁ ଏଇ ଜାଗାରେ ଠିଆ ହେଇ ବାକ୍ୟ ଦଉଛି, କିନ୍ତୁ ଆକ୍ଚୁଆଲି ମୁଁ କେଉଁ ଲେଭେଲରେ ଅଛି ବିଶ୍ୱାସରେ? ଲୂକ 6 ପର୍ବ 27 ଆଉ 28 ପଦ।
କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର।
ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର।
ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର।
ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର।
ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର।
ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର।
ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। କ୍ଷମା କର ପ୍ରଭୁ, ଅନୁଗ୍ରହ ଦିଅ। ଆମମାନେ କେତେ ଅସଫଳ। ଏହି ବାକ୍ୟକୁ ଯଦି ନିଜ ଜୀବନ ସାଙ୍ଗରେ ରଖିବୁ, କେତେ ମାତ୍ରାରେ ଏଇ ବାକ୍ୟର ଆମମାନେ ଆଜ୍ଞାବହ ହେଇପାରୁଛୁ? ତିକ୍ତତା ଆପଣଙ୍କୁ ବାନ୍ଧି ପକେଇବ, କିନ୍ତୁ କ୍ଷମା ଯଦି ଦେଇପାରିବେ, ତାହା ଆପଣଙ୍କୁ ମୁକ୍ତ କରିଦେବ। କିଏ ଜଣେ କହିଛନ୍ତି, "It is costly to forgive, but it is more costly not to forgive." କ୍ଷମା କରିବାକୁ ପଡ଼ିଲେ ବହୁତ ବଡ଼ ଦାମ ଚୁକେଇବାକୁ ପଡ଼େ। ହଁ, ତାହା ସତ, ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼େ। କିନ୍ତୁ ଆମେ ଯଦି କ୍ଷମା ନ ଦଉଛୁ, ତାଠାରୁ ବଡ଼ ମୂଲ୍ୟ ଆମମାନଙ୍କୁ ଚୁକେଇବାକୁ ପଡ଼ିବ। ତାମାନେ କଣ? ସେଇ ବ୍ୟକ୍ତି ଆମମାନଙ୍କର ଯେତେ କ୍ଷତି କରିନାହିଁ, ଆମେ ଯାହାକୁ କ୍ଷମା ଦେଇପାରୁନୁ, ସେଇ ବ୍ୟକ୍ତି ଆମମାନଙ୍କର ଯେତେ କ୍ଷତି କରିନାହିଁ, ଆମେ ଯଦି ତାକୁ କ୍ଷମା ଦେଇପାରୁନୁ, ଆମେ ନିଜର ଆହୁରି ଅଧିକ କ୍ଷତି କରୁଛୁ। ଆପଣ ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ପର୍କ ବିଷୟରେ ସିରିୟସ୍ କି? Are you serious about your relationship with God? ଆପଣଙ୍କ ଆତ୍ମିକ ଜୀବନ ବିଷୟରେ ଆପଣ ସିରିୟସ୍ କି? ତାହେଲେ ଏଇ ଇସ୍ୟୁ, କ୍ଷମା ଶୂନ୍ୟତା ଯଦି ଆପଣଙ୍କ ଜୀବନରେ ଅଛି, ଆପଣଙ୍କୁ ତାହାକୁ ଡିଲ୍ କରିବାକୁ ପଡ଼ିବ। ତା ସହିତ you have to deal with it. ସେଇ ବ୍ୟକ୍ତିର କ୍ଷତି ହଉନାହିଁ ଯାହାକୁ ଆପଣ କ୍ଷମା ଦେଇପାରୁନାହାନ୍ତି, ଆପଣଙ୍କ ନିଜର କ୍ଷତି ହଉଛି। ସେଟା ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ। ମୁଁ ହାତ ଯୋଡୁଛି ଆପଣଙ୍କ ନିକଟରେ। ଏଇଟା ଗୋଟେ ପ୍ରାଧାନ୍ୟ ମୌଳିକ ଆତ୍ମିକ ବିଷୟ, ଫରଗିଭନେସ୍। ଶେଷରେ ଆମମାନେ କଲସୀ 3 ପର୍ବ ତାର 12 ପଦ, 13 ପଦ ଆଉ 14 ପଦ ବଢ଼ିକିନା ଶେଷ କରିବା।
ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକକୁ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାରେ ବନ୍ଧନ ସ୍ୱରୂପ।
ପ୍ରଭୁ ଯେଉଁ ପ୍ରକାର ଭାବରେ ଆପଣଙ୍କୁ କ୍ଷମା କରିଅଛନ୍ତି, ଯଦି କାହା ବିରୁଦ୍ଧରେ କୌଣସି ଜିନିଷ ଅଛି, ତାହେଲେ ସେଇ ପ୍ରକାର ଭାବରେ ଆପଣ ମଧ୍ୟ କ୍ଷମା ଦିଅନ୍ତୁ। ହେଇପାରେ ପ୍ରିୟ ବନ୍ଧୁ, ଦିନ ଦିନ ଧରି ଗୋଟେ ବିଷୟ ପାଇଁ ଆପଣ ପ୍ରାର୍ଥନାରେ ମାଗି ଆସୁଛନ୍ତି, ତାର ଉତ୍ତର ପାଉନାହାନ୍ତି। ହେଇପାରେ ଆପଣ କାହାକୁ କ୍ଷମା ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେଇଥିପାଇଁ ଆପଣଙ୍କର ପ୍ରାର୍ଥନାର ଉତ୍ତର ମିଳୁନାହିଁ। ପ୍ରଭୁ ଅନୁଗ୍ରହ ଦିଅନ୍ତୁ ଯେ ଆଜି ଏଇ ଯେଉଁ ବାକ୍ୟ ପ୍ରଥମ ମୋ ଜୀବନରେ ତାହା ପ୍ରତିଫଳ ଏବଂ ଆପଣମାନଙ୍କ ଜୀବନରେ, ଆଉ ତାହା ପରେ ହିଁ ଆମେ ଆତ୍ମିକ ଜୀବନରେ ଅଗ୍ରସର ହେଇପାରିବୁ, ଆତ୍ମିକ ପରିପକ୍ୱତା ଆଡ଼କୁ ବଢ଼ିପାରିବୁ। ମାଣ୍ଡଳିକ ଭାବରେ, ବ୍ୟକ୍ତିଗତ ଭାବରେ ଆମମାନଙ୍କର ଆତ୍ମିକ ଜୀବନରେ ଆମମାନେ ଆଗକୁ ବଢ଼ିପାରିବୁ, ଯେତେବେଳେ ଆମେ କ୍ଷମା ମାଗିପାରିବୁ ଲୋକମାନଙ୍କୁ ଏବଂ କ୍ଷମା ଦେଇପାରିବୁ ଲୋକମାନଙ୍କୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ।